ଆଜିଠାରୁ ସାରା ରାଜ୍ୟରେ ଖୋଲିଛି ସ୍କୁଲ। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଛି ପାଠପଢ଼ା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସମସ୍ତ ବିଦ୍ୟାଳୟରେ ଆରମ୍ଭ ହୋଇଛି ପାଠପଢ଼ା। ଟାଙ୍ଗୀର ଅଗ୍ରଣୀ ବିଦ୍ୟାଳୟ ବଳରାମ ଦେବ ବିଦ୍ୟାପୀଠରେ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। ବିଦ୍ୟାଳୟ ଶ୍ରେଣୀଗୃହରେ ସାମାଜିକ ଦୂରତା ମଧ୍ୟରେ ପିଲାଏ ବସି ପାଠ ପଢ଼ୁଛନ୍ତି। ବହୁଦିନ ବନ୍ଦ ରହିବା ପରେ ଆଜି ସ୍କୁଲ ଖୋଲିଥିବାରୁ ପିଲାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବିଦ୍ୟାଳୟ ଶ୍ରେଣୀଗୃହରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଆଗ୍ରହର ସହ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଅପରପଟେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଦ୍ୟାଳୟରୁ ବିଦ୍ୟାଳୟକୁ ବୁଲି ଚାଲିଥିବା ପାଠପଢ଼ାକୁ ଅନୁଧ୍ୟାନ କରିଛନ୍ତି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ରାଜା ପ୍ରସାଦରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ତାହେଲେ ପ୍ରଥମେ ଆମେ କଣ କରିବା? ଏ ହେଲା, ତାହେଲେ ତୁମେମାନେ ଜାଣିଛ ନା ନାହିଁ କର୍ତ୍ତା ପଦ କେମିତି ଆମେ ବାହାର କରିବା? ସେ ହଉଛି କର୍ତ୍ତା। ତାହେଲେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।